ଅବିଚାର ଆଉ ଚଳିବ ନାହିଁ। ନର୍ସିଂ ଅଫିସର ପ୍ରତି ଅବିଚାର ଆଉ ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ।
ନର୍ସମାନଙ୍କର ରାଜ୍ୟବ୍ୟାପୀ ଆନ୍ଦୋଳନ ଜାରି ରହିଛି। ଆନ୍ଦୋଳନ ଦ୍ୱାରା ହସ୍ପିଟାଲରେ ଚିକିତ୍ସା ସେବା ଠପ୍ ହୋଇଯାଇଛି କହିଲେ ଭୁଲ ହେବ ନାହିଁ। 10 ଦଫା ଦାବି ନେଇ ନର୍ସମାନେ 4 ଦିନ ହେଲା ସିରିଞ୍ଜ ଛାଡ଼ ପ୍ରତିବାଦ କରୁଛନ୍ତି। ଏହାଦ୍ୱାରା ରୋଗୀମାନେ ହନ୍ତସନ୍ତ ହେଉଛନ୍ତି, ଠିକ୍ ଭାବରେ ଚିକିତ୍ସା ପାଇପାରୁନାହାନ୍ତି। ଟ୍ରେନି ନର୍ସମାନେ ଚିକିତ୍ସାରେ ନିୟୋଜିତ ହୋଇଥିବାରୁ ରୋଗୀଙ୍କ ଜୀବନ ବିପଦରେ ପଡ଼ୁଛି। ଜିଲ୍ଲାରେ ଏହି ପ୍ରଭାବ ବେଶୀ ମାତ୍ରାରେ ପଡ଼ିନାହିଁ, ହେଲେ ରେଫରାଲ ହସ୍ପିଟାଲ ଭାବେ ପରିଚିତ କଟକ ଓ ଭୁବନେଶ୍ୱରରେ ଅଧିକ ମାତ୍ରାରେ ପ୍ରଭାବ ଦେଖିବାକୁ ମିଳିଛି। କଟକ ଏସ୍ସିବି ସମେତ ଶିଶୁ ଭବନ, ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ବେଶୀ ପ୍ରଭାବ ପଡ଼ିଛି।
ଆଜି ତ ଆମର ଷ୍ଟ୍ରାଇକ୍ର ଚତୁର୍ଥ ଦିନ। ଆମେ 10 ଦଫା ଦାବି ପାଇଁ ବସିଛୁ। ପ୍ରଥମ ଦାବି ଆମର 2013 ପୂର୍ବରୁ ଯେତେ ଅଛନ୍ତି ନର୍ସିଂ ଅଫିସର, ସେମାନେ ରହିଗଲେ ଯେଉଁ ରିପିଲ୍ ରୁଲ୍ ହେଲା, ସେମାନଙ୍କର ସର୍ଭିସ୍ କାଉଣ୍ଟ କରିବା ପାଇଁ ଆମେ ଦାବି ରଖିଛୁ। ଆମର ଗୋଟେ ମାନେ କମ୍ପେନସେଟରୀ ଲିଭ୍ଟା ଆମେ ସମସ୍ତେ ନେବା ପାଇଁ ଦାବି ରଖିଛୁ। ସିଏଚ୍ଓ ମାନଙ୍କୁ ରିଭର୍ଟ କରିବା ପାଇଁ ଦାବି ରଖିଛୁ। ଯେଉଁ ଅଛନ୍ତି ସ୍ପାଇନାଲ୍ ଇଞ୍ଜୁରିରେ ଆମର ଅଛନ୍ତି ନର୍ସିଂ ଅଫିସର, ସେମାନେ 24 ବର୍ଷ ହେଇଗଲାଣି ତାଙ୍କର ଚାକିରି, କିନ୍ତୁ ତାଙ୍କୁ ରେଗୁଲାର କରାଯାଇନି। ସେମାନଙ୍କୁ ରେଗୁଲାର କରିବା ପାଇଁ ବି ଆମେ ଦାବି ରଖିଛୁ। ଆମେ ଯେତୋଟି ପଏଣ୍ଟ ରଖିଛୁ, ସବୁଯାକ ଦଫା ଆମର ଯୁକ୍ତିଯୁକ୍ତ ନ୍ୟାଯ୍ୟ ଦାବି ଆମର। କିନ୍ତୁ ବହୁତ ଦିନ ହେଲାଣି ଆମେ କଣ୍ଟିନ୍ୟୁଅସ୍ ଷ୍ଟ୍ରାଇକ୍ ପ୍ରୋସେସ୍ ଗୁଡ଼ାକ ସବୁ ଫଲୋ କରିଛୁ, ମାନେ ବ୍ଲାକ୍ ବ୍ୟାଚ୍ ପିନ୍ଧିଛୁ, ଟୋକେନ୍ ଷ୍ଟ୍ରାଇକ୍ କରିଛୁ, ମାସ୍ ରାଲି କରିଛୁ। ତାପରେ ବି ଆମେ ବାଧ୍ୟ ହୋଇଛୁ ଆଜି ଓହ୍ଲାଇବା ପାଇଁ ଷ୍ଟ୍ରାଇକ୍ରେ। ଏବଂ ଶୁଣନ୍ତୁ, ସରକାର ନୂଆ ପୁରୁଣା ଆମ ପାଇଁ କିଛି ନୁହନ୍ତି। ଆମ ପାଇଁ ସରକାର ହିଁ ସବୁବେଳେ ସରକାର। ତେଣୁ ଆମେ ସେ ସରକାରଙ୍କୁ ବି ଆମେ ଦାବି ଦେଇଥିଲୁ ଆଉ ଏ ସରକାରଙ୍କୁ ବି ଦାବି ଦେଇଛୁ।
ଏପଟେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ସମସ୍ୟା ଗମ୍ଭୀର ହୋଇପଡ଼ିଛି। ରୋଗୀଙ୍କ ଦାଖିଲା ହେଉନାହିଁ। ଆଜି କ୍ୟାପିଟାଲ ହସ୍ପିଟାଲରେ ରୋଗୀ ଫେରିଯାଇଛନ୍ତି ବିନା ଚିକିତ୍ସାରେ। କ୍ୟାପିଟାଲ ହସ୍ପିଟାଲରେ 181 ନର୍ସଙ୍କ ଜାଗାରେ ଅଛନ୍ତି ମାତ୍ର 50 ଜଣ। ରାଜ୍ୟବ୍ୟାପୀ ନର୍ସିଂ ଷ୍ଟାଫଙ୍କ ଆନ୍ଦୋଳନ ଜାରି ରହିଥିବା ବେଳେ ରୋଗୀ ସେବା ଠିକ୍ ଭାବରେ ହୋଇପାରୁନାହିଁ। ଟ୍ରେନିଂ ନର୍ସ ଉପଯୁକ୍ତ ସେବା ଦେଇପାରୁନାହାନ୍ତି। ସେମାନେ ନର୍ସଙ୍କ ତତ୍ତ୍ୱାବଧାନରେ କାମ କରୁଥିଲେ, ଏବେ ସେ ଏକୁଟିଆ କାମ କରୁଛନ୍ତି। ଫଳରେ ସ୍ୱାସ୍ଥ୍ୟ ସେବା ଏବେ ବ୍ୟାହତ ହେଲାଣି। ସାରା ରାଜ୍ୟରେ ନର୍ସମାନଙ୍କର ଆନ୍ଦୋଳନ ଯୋଗୁଁ ରୋଗୀଙ୍କ ଜୀବନ ବିପଦରେ।
ଥାଲାସିମିଆ ସିକଲିନ୍ ଅଛି, ବ୍ଲଡ଼ ଦେବା ପାଇଁ ଆସିଛୁ।
କ'ଣ ଅସୁବିଧା ହେଲା?
ଅସୁବିଧା ବ୍ଲଡ଼ କମିବାରୁ ବ୍ଲଡ଼ ଦେବା ପାଇଁ ଆସିଥିଲୁ।
କେତେ ଦିନ ହେଲା?
ଆସିଲା ପରେ?
କାଲି ଆସିଛୁ। କାଲି ଡକ୍ଟରମାନେ ଦିଦି ନାହାନ୍ତି କହିକି ଫେରେଇ ଦେଉଥିଲେ। ରିକ୍ୱେଷ୍ଟ କରିକି ରହିଲୁ ବ୍ଲଡ଼ କମ୍ ଥିଲା ବୋଲି। ଏବେ ଦିଦିମାନେ ନ କାଲି ବାଧ୍ୟ କରିକି ଛୁଞ୍ଚି ଲଗେଇଛୁ। ଦିଦିମାନେ ଷ୍ଟ୍ରାଇକ୍ରେ ଅଛନ୍ତି।
ଛୁଞ୍ଚି କିଏ ଲଗେଇଲା?
ନୂଆ ଦିଦି ଜଣଙ୍କୁ ପୁଣି ଡାକିବାରୁ 600 ଟଙ୍କା ଲେଖା ଦେଇକି ଦି ଜଣ କାଲି ଦେଇକି ଆସିଥିଲେ ଛୁଞ୍ଚି। କାଲି ବହୁତ ଏତେ ଅସୁବିଧା ହେବା ଯୋଗୁରୁ ବାଧ୍ୟ କରିକି ଗୋଟେ ଦିଦି ଆସିକି ଲଗେଇକି ଗଲେ ଉପରବେଳା। ଅଛନ୍ତି 2-3 ଦିନ ହେଲା ଷ୍ଟ୍ରାଇକ୍ରେ। ଆଜି କ'ଣ ବି ଅଛନ୍ତି, ଆଜି ବି ଆସିନାହାନ୍ତି। ଡକ୍ଟର ଲଗେଇଲେ ଛୁଞ୍ଚି।
ହସ୍ପିଟାଲମାନଙ୍କରେ ରୋଗୀ ଅସୁବିଧାର ସମ୍ମୁଖୀନ ହେଉଥିବାରୁ ରୋଗୀ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଛାଡ଼ି ପ୍ରାଇଭେଟକୁ ଆଦରିଲେଣି। ସରକାରୀ ଡାକ୍ତରଖାନାରେ ଠିକ୍ ଭାବରେ ଚିକିତ୍ସା ନ ମିଳିବାରୁ ପ୍ରାଇଭେଟ ମେଡ଼ିକାଲକୁ ଯାଉଛନ୍ତି ଚିକିତ୍ସା ହେବା ପାଇଁ।
କେତେ ଦିନ ହେଲା?
ଏବେ ତ 4 ଦିନ ହେଲା ଆସିଲେଣି, କିନ୍ତୁ ତାକୁ 10 ବର୍ଷ ହେଲା ବେମାର ହେଲାଣି। 10 ବର୍ଷ ହେଲା ମେଡ଼ିକାଲ ଆସୁଛି। ମାସକୁ 2 ମାସକୁ ଥରେ, ମାସକୁ ଥରେ, 15 ଦିନକୁ ଥରେ ଏମିତି ଆସିକି ମାସ ମାସ ରହୁଛି ଏଇଠି। ବ୍ଲଡ଼ ଟଣା, କିଡ଼ନୀ ପ୍ରୋବ୍ଲେମ୍, ତ ହାତ ଗୋଡ଼ ପୁରା ଫୁଲାଫୁଲି ବେଶୀ, ତ ଏ ଯାକ ଭେନ୍ ଦେଖାଯିବାଟା ବହୁତ କଷ୍ଟ। ତ ଭେନ୍ ଦେଖିକି ଥରେ ଫୁଟେଇବା ଜାଗାରେ 10 ଥର ଫୁଟଉଛନ୍ତି।
କିଏ ଫଟଉଛି ଆଜ୍ଞା?
ଏଇ ଦିଦିମାନେ।
କୋଉ ଦିଦିମାନେ?
ଏବେ ଯେଉଁ ନୂଆ ଷ୍ଟାଫ୍ ଆସିଛନ୍ତି, ସେ ଛୁଆମାନେ ଜାଣିପାରନ୍ତିନି। ଏଇ ସବୁ ଅବସ୍ଥା ପୁରା ବହୁତ ଅସୁବିଧା ହେଉଛି।
ଆମେ ବୁଧବାର ଦିନ ଆସିକି ଦେଖିକି ଯାଇଥିଲେ, ଷ୍ଟ୍ରାଇକ୍ ଯୋଗୁଁ ଆମେ ପଳେଇଥିଲୁ। ଆଉ ପୁଣି ଏବେ ଆସୁଛୁ ଯେ ତାର ଭଲସେ ଟ୍ରିଟମେଣ୍ଟ ବି ହେଇପାରୁନି ନା ମେଡ଼ିସିନ ପତ୍ର ଠିକ୍ରେ ବି ପାଇପାରୁନି, ବ୍ଲଡ଼ ଡ୍ରପ୍ ବି ଠିକ୍ରେ ହେଇପାରୁନି। ଆଉ ସେଇ ଦୋଷରୁ ଟିକେ ହଇରାଣ ହେବାକୁ ପଡ଼ୁଛି। ଆଉ ଏଇ ଦୋଷରୁ ଆମେ ଟିକେ ଯିବା ଆସିବା କରିବାକୁ ପଡ଼ୁଛି। ପିଲାଙ୍କ ଟ୍ରିଟମେଣ୍ଟ ବି ଠିକ୍ରେ ହେଇପାରୁନି, ମେଡ଼ିସିନ ପତ୍ର ବି ଠିକ୍ରେ ପାଇପାରୁନି। ସେ ପିଲା ଯେଉଁ ନୂଆ ପିଲା ଯେଉଁ ଆସୁଛନ୍ତି, ସେମାନେ ଠିକ୍ରେ ମାନେ କିଛି ଜାଣୁନାହାନ୍ତି ନା କିଛି ନାହିଁ। ଏମାନେ ବି ଯାହା ଜାଣନ୍ତି, ସେମାନେ ତ ଷ୍ଟ୍ରାଇକ୍ରେ ଅଛନ୍ତି, ସେମାନେ କିଛିଟା ବି ଯଦି ନେଉନାହାନ୍ତି। ଆଉ ତାଙ୍କୁ କହିବାକୁ ବି ସେ ବି ଶୁଣୁନାହାନ୍ତି। ଆଉ ଏମାନେ ବି ନୂଆ ପିଲା ବି କିଛି ଜାଣୁନାହାନ୍ତି। ଆଉ ଜାଣିଲେ ସିନା ସେମାନେ ସିନା କ'ଣ କରିବେ। ଆଉ ଆମେ ବି ତାଙ୍କ ଭରସାରେ, ଛୁଆର ବି ଆଜି ଭଲ ମନ୍ଦ ଯାହା ବି ହେଇପାରେ, ଆମେ କାହାକୁ ଦୋଷ ଦେବୁ?
ସ୍ତ୍ରୀ ପାଟି ଭିତରେ କ୍ୟାନ୍ସର ହେଇଥିଲା, ସେ ଅପରେସନ୍ ହେଇଛି। ବର୍ତ୍ତମାନ ପ୍ଲାଷ୍ଟିକ୍ ସର୍ଜରୀ ହେବ। ପ୍ଲାଷ୍ଟିକ୍ ସର୍ଜରୀ ହେବ ଯେ ଆମକୁ ପ୍ଲାଷ୍ଟିକ୍ ସର୍ଜରୀ ଡାକି ନେଲେ, ସବୁ କାମ ସରିଲା ପରେ ଆଡ଼ମିଟ୍ କରିଦେଇକି ସବୁ କାମ ସରିଲା ପରେ ଓଟିକି ଡାକିଲେ, କିନ୍ତୁ ନର୍ସ ମାନେ ଷ୍ଟ୍ରାଇକ୍ କରିଛନ୍ତି। ତେଣୁ ଓଟିରୁ ଆମେ ଫେରିକି ଆସିଲୁ। ଓଟିରେ ତାଲା ପଡ଼ିଛି। ସକାଳୁ ଗଲୁ ଓଟିକି, ଓଟିରୁ ବସି ବସି ତାପରେ ଫେରିକି ନର୍ସ ମାନେ ଷ୍ଟ୍ରାଇକ୍ କ'ଣ କରୁଛନ୍ତି, ତେଣୁ ଫେରିକି ଆସିଲୁ। ଆଉ କ'ଣ, ଆଉ ବର୍ତ୍ତମାନ ବେଡ଼୍ରେ ଖାଲି ପଡ଼ି ରହୁଛୁ, ଆଉ କିଛି ଲାଭ।
କୌଣସି ସାଲାଇନ୍ ନାହିଁ, ମେଡ଼ିସିନ
କିଛି କିଛି ମେଡ଼ିସିନ ନାହିଁ।
ସରକାର କିନ୍ତୁ ଏହା ଉପରେ କୌଣସି ପଦକ୍ଷେପ ନେଉନାହାନ୍ତି। ଏକଥା କ'ଣ ସରକାରଙ୍କ କାନରେ ପଡ଼ୁନାହିଁ କି? ରାଜ୍ୟରେ ସରକାର କହି ବୁଲୁଛନ୍ତି କି ସ୍ୱାସ୍ଥ୍ୟ ସେବା ଉପରେ ଅଧିକ ଗୁରୁତ୍ୱ ଦେଉଛୁ। ଏହା କ'ଣ ତାଙ୍କ ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ କି?
ଦେଖାଯାଉ ସରକାର ଏହା ଉପରେ କି ପଦକ୍ଷେପ ନେଉଛନ୍ତି ଓ କେତେ ଶୀଘ୍ର ବିବାଦର ସମାଧାନ ହେଉଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।